ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ବାସ୍, ଏମିତି ରହିଲେ ବଢ଼ିଆ। ଦେଖ, ଫେଣ ଲଗେଇଲା ବେଳେ ମୁହଁ ଏପଟ ସେପଟ କରିଲ, ଚଳିଗଲା, କିନ୍ତୁ ଏଇଟା ହେଉଛି ଖୁର, ଏଥିରେ ଧାର ଅଛି। ଯଦି ମୁହଁ ଏପଟ ସେପଟ କରିବ ଆଉ ଅଜାଗରେ ବାଜିଗଲା, ତାହେଲେ କ'ଣ ହବ ଜାଣିଛ ତ?
ତୁ ଯଦି ଜାଣିଛୁ ଏଥିରେ କାଟିଲେ ପ୍ରୋବ୍ଲେମ୍ ଅଛି ବୋଲି, ତୁ କାଟୁଛୁ କାହିଁକି? ମୁଁ ତ ମନା କରୁଛି ନିଜେ।
ଏତେ ସବୁ ସରିଗଲାଣି, ଆଉ ଟିକେ ପାଇଁ ମୁଁ ଜମା ଛାଡ଼ିକି ଯାଇପାରିବିନି। ତମେ ଚୁପଚାପ ବସ, ମୁଁ ମୋ କାମ ଆରମ୍ଭ କରିବି। ହଁ, ହେଲା ଯେ, କିନ୍ତୁ ପୁରା ହେଲାନି, ଆଉ ଟିକେ ବାକି ରହିଗଲା।
ଆରେ ପୁରା ହେଲାନି, ଆଉ ପୁଣି କ'ଣ ବାକି ରହିଲା?
ତମେ ଜମା ବ୍ୟସ୍ତ ହୁଅନି, ସେ ବ୍ୟବସ୍ଥା ମୁଁ କରିଦେଉଛି। ପାୟଲ,
ଇଏ କିଏ?
ଦାଢ଼ି ତକ ସିନା ସଫା ହେଇଗଲା, କିନ୍ତୁ ଚୁଟି ଗୁଡ଼ାକ ସେମିତି ଆଲୁରୁ ବାଲୁରୁ ହେଇକି ଅଛି। ସିଏ ଆସିଛନ୍ତି ସେ ଚୁଟି ତକ କାଟିବା ପାଇଁ। ଏବେ ତମ ଚୁଟି କଟା ହବ।
ଦେଖ, ମୋ ଦାଢ଼ିର ଅବସ୍ଥା ଯାହା କଲୁ ତ କଲୁ, କିନ୍ତୁ ମୋ ଚୁଟି ଉପରେ ନଜର ପକାଇନି କହିଦେଉଛି। ଆଉ ମୋ ଚୁଟିର ଅବସ୍ଥା ଯଦି ଖରାପ ହେଲା ତାହେଲେ ମୁଁ ତୋତେ ଛାଡ଼ିବିନି।
ତମ ଚୁଟିରେ ଆମେ କେହି ଲାଗିବୁନୁ, ଲାଗିବ କେବଳ କଇଁଚି, ପାନିଆ, ଶେଷରେ ଖୁର।
ଏଇ ତ କଥା, ଏବେ ତମ ଚୁଟି କଟା ହବାଟା ଥୟ, ଏମିତି ନହେଲେ ସେମିତି।
ଏମିତି କ'ଣ? ଏମିତି କ'ଣ? ଏମିତି ସେମିତି?
ପାୟଲ ଆସ,
ଛାଡ଼ ମୋତେ। ଆରେ ଛାଡ଼, ପାଇଲେ କ'ଣ ହେଉଛି?
ଭାଇ, ତୁ ଟିକେ ଚୁପ୍ ରହ।
ଛାଡ଼ ମୋତେ। ଟୁନି, ମୋତେ ଚିହ୍ନିଛୁ ମୁଁ କିଏ?
ଚିହ୍ନିଛି, ଆପଣ ମୋ ମାଲିକ।
ଆରେ ମୁଁ ତ ମାଲିକ କହୁଛି, ମୋତେ ଛାଡ଼େ।
ସିଏ ଛାଡ଼ି ପାରିବନି, କାରଣ ତାକୁ ହାଇ କମାଣ୍ଡଙ୍କ ପାଖରୁ ଅର୍ଡର ଆସିଛି। ଆଉ ଯଦି ସେ ହାଇ କମାଣ୍ଡଙ୍କ ଅର୍ଡର ନ ମାନେ, ତାହେଲେ ସନ୍ଧ୍ୟା ବେଳକୁ ଏ ଘରେ ତାର ଚାକିରି ନଥିବ। ନୁହେଁ ଲୋ ଟୁନି?
ଏ ମା, କାହିଁ କହୁଛ ସେ କଥା? ମୁଁ ତ ଗରିବଟା, ଚାକିରି ପଳେଇଲେ ମୁଁ ଜିଇଁବି କେମିତି?
ଭାଇ, ଟିକେ ଚୁପଚାପ ଠିଆ ହୋ।
ପାୟଲ, ତୁ ଛାଡ଼େ, ଛାଡ଼େ।
ଏଇଠି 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 ବସେଇ ଦିଅ। ବସ ବସ ବସ। ଭାଇ, ତମେ କାହାକୁ ଅପେକ୍ଷା କରୁଛ? ଆସ ଆସ, ଆରମ୍ଭ କର। ହଁ, ଏବେ ହେଲା। ପାୟଲ, ଟୁନି, ଦେଖିଲ ଏବେ କେତେ ଭଲ ଦେଖାଯାଉନାହାନ୍ତି?
ମମି,
କ'ଣ ହେଲା? ଏତେ ଜୋର କାହିଁକି ପାଟି କରୁଛୁ?
ମମି ଦେଖ, ମିଲି ମୋର କି ଅବସ୍ଥା କରିଛି।
ଏକଦମ ଫ୍ରେଶ୍ ଆଉ ସ୍ମାର୍ଟ ଲାଗୁଛି ରେ ବାବା। ସେଥିରେ ସେ କ'ଣଟା ଦୋଷ କଲା? ମୁଁ ହୁଏତ ମିଛ କହୁଥାଇପାରେ, ହେଲେ ଘର ଲୋକ ତ ସମସ୍ତେ ଏଠି ଅଛନ୍ତି, ସେମାନଙ୍କୁ ପଚାରୁନୁ ତୁ କେମିତି ଲାଗୁଛୁ।
ୱାଓ ରିଷି, ତୁ ଆଜି ରିଏଲ ହିରୋ ପରି ଦେଖାଯାଉଛୁ।
And fresh look.
Tarang